ବିଜେପିର କଂଗ୍ରେସ ଫାଇଲ୍ସକୁ ଟାର୍ଗେଟ କରି ଯୁବ କଂଗ୍ରେସ ଆରମ୍ଭ କରୁଛି ଜବାବ ଦୋ ପୋଷ୍ଟ କାର୍ଡ ଅଭିଯାନ। କଂଗ୍ରେସ ଯୁବ ଶାଖା ଦ୍ୱାରା ଏହି ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଛି। ଏଥିରେ ଯୁବ କଂଗ୍ରେସ କର୍ମୀମାନେ ଲୋକଙ୍କ ଘରକୁ ଘର ବୁଲି ଅଭିଯାନ ଚଳାଇବେ। ପ୍ରତ୍ୟେକ ସହର ଓ ଗାଁକୁ ଯିବେ ଯୁବ କଂଗ୍ରେସ କର୍ମୀ। ତେବେ ସବୁ ଲୋକଙ୍କ ପାଖରେ ଏହି ଅଭିଯାନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ପଠାଯିବ। ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ତିନୋଟି ପ୍ରଶ୍ନର ଉତ୍ତର ମାଗିବେ। ପ୍ରଥମ ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ବିଜେପିକୁ ଆଦାନୀ କେତେ ଟଙ୍କା ଦେଇଛନ୍ତି? ପ୍ରଶ୍ନ 2, ଆପଣଙ୍କ ସରକାରୀ ବିଦେଶ ଗସ୍ତ ପରେ ଆଦାନୀଙ୍କୁ କେତେ ଠିକା ମିଳିଛି? ପ୍ରଶ୍ନ ନମ୍ବର 3, ଆଦାନୀ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଧନୀ କିପରି ହେଲେ ତାର ସୂତ୍ର ଦିଅନ୍ତୁ ବୋଲି ବିଜେପି ପକ୍ଷରୁ ଉତ୍ତର ମାଗୁଛି କଂଗ୍ରେସ। ତେବେ କହିପାରିବା ଯେ ଭିଡିଓ ୱାର ଗୋଟିଏ ପ୍ରକାର ଜାରି ରହିଛି, ଯେତେବେଳେ ବିଜେପି ପକ୍ଷରୁ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରାଯାଉଛି କଂଗ୍ରେସ ଫାଇଲ୍ସ ନାଁରେ, ସେତେବେଳେ କଂଗ୍ରେସ ମଧ୍ୟ ପଛକୁ ହଟୁନି। ଆମେ ପୂର୍ବରୁ ଦେଖିଥିଲେ ଯେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଗୋଟିଏ ଭିଡିଓ ଜାରି କରାଯାଇଥିଲା, ଯେତେବେଳେ କଂଗ୍ରେସ ଫାଇଲ୍ସର ପ୍ରଥମ ଭାଗ ଆସିଥିଲା, ଯେ ସେ କେବେ ବି ପ୍ରଶ୍ନ ପଚାରିବା ବନ୍ଦ କରିବେ ନାହିଁ, ସେ ସବୁବେଳେ ଏମିତି ପ୍ରଶ୍ନ ପଚାରୁଥିବେ ସରକାରୀ ଦଳକୁ, ଏହା କହିଥିଲେ ରାହୁଲ ଏବଂ ତାଙ୍କୁ କେହି ଭୟଭୀତ କରିପାରିବେ ନାହିଁ, ଯେତେ ଯାହା ହେଲେ ବି ସେ ପ୍ରଶ୍ନ ପଚାରି ଚାଲିବେ। ତେବେ ଏସବୁ ଭିତରେ ଯେତେବେଳେ କଂଗ୍ରେସ ଫାଇଲ୍ସର ଦ୍ୱିତୀୟ ଭାଗଟିକୁ ବିଜେପି ପକ୍ଷରୁ ଜାରି କରାଯାଉଛି, ଏଥିରେ ପୁଣି କଂଗ୍ରେସର ଜାଲିଆତି ଆଉ ଦୁର୍ନୀତି ବାବଦରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେପଟେ କଂଗ୍ରେସ ଯୁବ କର୍ମୀଙ୍କ ପକ୍ଷରୁ ଜବାବ ଦୋ ପୋଷ୍ଟକାର୍ଡ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ଅଭିଯାନଟି ଘରକୁ ଘର ବୁଲିବେ, ପ୍ରତ୍ୟେକ ସହର ଗାଁକୁ ଯିବେ ଯୁବ କଂଗ୍ରେସ କର୍ମୀ। ସବୁ ଲୋକଙ୍କ ପାଖରେ ଏହି ଅଭିଯାନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟ କାର୍ଡଟି ପଠାଯିବ।
ये भी कहना है कि तत्कालीन पेट्रोलियम मंत्री मुरली
ତ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ପ୍ରଥମେ ଦେଖୁଥିଲେ ଯେ ବିଜେପି ପକ୍ଷରୁ କଂଗ୍ରେସ ଫାଇଲ୍ସ ଜାରି କରାଗଲା, ତାପରେ ରାହୁଲ ଗାନ୍ଧୀଙ୍କର ଗୋଟିଏ ଭିଡିଓ ଆସିଲା ଯେ ସେ କେବେ ପ୍ରଶ୍ନ ପଚାରିବା ବନ୍ଦ କରିବେନି। ଆପଣ ଏବେ ଦେଖନ୍ତୁ, କଂଗ୍ରେସ ଫାଇଲ୍ସର ଦ୍ୱିତୀୟ ଭାଗଟି ଆସିଛି, ସେପଟେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜବାବ ଦୋ ପୋଷ୍ଟକାର୍ଡ ମଧ୍ୟ ଅଭିଯାନ ଆରମ୍ଭ ହେଉଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯେହେତୁ 2024 ନିର୍ବାଚନ ପାଖେଇ ଆସୁଛି ଏବଂ ତା ପୂର୍ବରୁ ପ୍ରତ୍ୟେକ ଦଳ ନିଜ ନିଜର ଗୋଟେ ଅପ୍ଟିକ୍ସ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନଙ୍କ ପାଖରେ ପ୍ରସଙ୍ଗ କଣ ଅଛି, କୋଉ ପ୍ରସଙ୍ଗ ଲୋକଙ୍କୁ ଛୁଇଁବ। ତ ସେଇ କଥା ଚିନ୍ତା କଲାବେଳେ ଉଭୟ ଯୋଉ ଜାତୀୟ ଦଳ ଅଛନ୍ତି, ଯୋଉ ଦୁଇଟି ଜାତୀୟ ଦଳ ଯାହାଙ୍କର ପ୍ରମୁଖ ଭୋଟ ସେୟାର ରହୁଛି, ସର୍ବାଧିକ ରହିଛି ବିଜେପିର ଏବଂ ତା ପରେ ରହିଛି ଆପଣଙ୍କର କଂଗ୍ରେସର। ତ ସେମାନେ ବର୍ତ୍ତମାନ ଯୋଉ ପ୍ରସଙ୍ଗଟିକୁ ବାଛିଛନ୍ତି ସେ ହଉଛି ଗୋଟିଏ କମନ ପ୍ରସଙ୍ଗ, ସେଇଟା ହଉଛି କରପସନ। ବିଜେପି ପ୍ରଥମେ ଏଇ କରପସନ ବା ଦୁର୍ନୀତିର ପ୍ରସଙ୍ଗଟାକୁ ସାମ୍ନାକୁ ଆଣିଥିଲା ନିଜର ଭିଡିଓ ଜାରି କରିକିରି, ଯୋଉଥିରେ ସେ ଲେଖିଥିଲେ ପାଖାପାଖି ଆପଣଙ୍କର 4820 ଲକ୍ଷ କୋଟି ଟଙ୍କାର କରପସନ ହେଇଛି ଗତ 70 ବର୍ଷ ଭିତରେ। ଏବଂ ଦଳ କହିଛି ତାର ଯୋଉ ଭିଡିଓ କ୍ୟାମ୍ପେନିଂରେ, ଯଦି ସେ ପଇସା, ସେ ଦୁର୍ନୀତି ନ ହେଇଥାନ୍ତା, ତାହେଲେ ପାଖାପାଖି ସେଥିରେ ଆପଣଙ୍କର 300ଟି ପାଖାପାଖି ରାଫାଲେ ଜେଟ୍ସ ହେଇପାରିଥାନ୍ତା, 1000 ମଙ୍ଗଳ ମିଶନ ମାନେ ଆପଣଙ୍କର ଲଞ୍ଚ କରାଯାଇ ପାରିଥାନ୍ତା ଏବଂ ଅନେକ ଗୁଡ଼ିଏ ଆପଣଙ୍କର ରାଫାଲେ, ଅନେକ ଗୁଡ଼ିଏ ଆହୁରି କିଛି ପ୍ରଗତିମୂଳକ କାର୍ଯ୍ୟ କରାଯାଇ ପାରିଥାନ୍ତା। ତ ତାକୁ କାଉଣ୍ଟର କରିବା ପାଇଁ ଆମେ ଦେଖିଲେ ଯେ କଂଗ୍ରେସ ଗତକାଲି ତାର ଲଞ୍ଚ କରିଛି ସେଇ କରପସନ ଉପରେ, ଯେ ଆଦାନୀ ଯୋଉ ରହିଛନ୍ତି, ଗୌତମ ଆଦାନୀ, ଆଦାନୀ ଗ୍ରୁପର, ତାଙ୍କୁ କିଭଳି ଦଳ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛି, ଯାହା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉଠେଇଥିଲେ ନିଜର 45 ମିନିଟ ଭାଷଣ ମାଧ୍ୟମରେ, ସେଇ କଥାକୁ ନିଜର ପୋଷ୍ଟକାର୍ଡ ମାଧ୍ୟମରେ କଂଗ୍ରେସ କହିବାକୁ ଚାହୁଁଛି। ଅତଏବ ଆମେ ଗୋଟେ କଥା ଦେଖୁଛେ ଯେ ଉଭୟ ଦଳ ଯେତେବେଳେ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ ହଉଛନ୍ତି, ପରସ୍ପରକୁ ଘେରିବାକୁ ଚେଷ୍ଟା କରିଛନ୍ତି ଯୋଉ ପ୍ରସଙ୍ଗ ଉପରେ, ସେ ପ୍ରସଙ୍ଗଟି ହଉଛି ଦୁର୍ନୀତି ପ୍ରସଙ୍ଗ। ତ ବର୍ତ୍ତମାନ ଦେଖିବାର କଥା ଯେ କୋଉ ଦଳ କିଭଳି ପ୍ରଭାବୀ ଢଙ୍ଗରେ ଏ ଦୁର୍ନୀତିର ପ୍ରସଙ୍ଗକୁ ଲୋକମାନଙ୍କ ପାଖକୁ ନଉଛନ୍ତି, ଲୋକମାନେ କାହାର କଥାକୁ ବେଶୀ ବିଶ୍ୱାସ କରୁଛନ୍ତି। କିନ୍ତୁ ଏ କଥା ନିଶ୍ଚିତ, ଗତ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନରେ କଂଗ୍ରେସ ଟିକେ ଅଧିକ ସକ୍ରିୟ ରହିଛି ଏବଂ ବିଜେପିକୁ ଯୋଉ ବିଜେପି ଗତ ଥର ଯୋଉ ୱାନ୍ ସାଇଡେଡ ଆପଣଙ୍କର ଲଢେଇ କରିବାକୁ ଚେଷ୍ଟା କରୁଥିଲା, ତ ବର୍ତ୍ତମାନ କଂଗ୍ରେସ ତାକୁ ସବୁଆଡକୁ ଘେରିବା ପାଇଁ ଚେଷ୍ଟା କରୁଛି, ପ୍ରସଙ୍ଗ ଉପରେ ହଉ କିମ୍ବା ଗୋଟେ ରାଜନୈତିକ ସମୀକରଣକୁ ନୂଆ ରାଜନୈତିକ ସମୀକରଣ ପ୍ରଚେଷ୍ଟାରେ ହଉ। ରାହୁଲ ଗାନ୍ଧୀ ଯେତେବେଳେ ଆମେ ଦେଖିଲେ ଯେ ତାଙ୍କର ସଭ୍ୟ ପଦ ରଦ୍ଦ ହେଲା ଏବଂ ତାଙ୍କୁ କୋର୍ଟ ଯେତେବେଳେ ଦୋଷୀ ସାବ୍ୟସ୍ତ କଲେ, ସୁରତ ଡିଷ୍ଟ୍ରିକ୍ଟ କୋର୍ଟ ଯେତେବେଳେ ତାଙ୍କୁ କଲେ, ବର୍ତ୍ତମାନ ଆମେ ଦେଖୁଛେ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ପୋଲାରାଇଜେସନ ଚେଷ୍ଟା କରିବାକୁ ଚେଷ୍ଟା କରୁଛି ନିଜ ଚାରିକଡ଼ରେ ଏବଂ 17ଟି 18ଟି ଦଳ ବର୍ତ୍ତମାନ କଂଗ୍ରେସ ସହିତ ପ୍ରାୟତଃ ଆଇଡିଓଲୋଜିକାଲି ବା ତାଙ୍କର ଯୋଉ ଷ୍ଟ୍ରାଟେଜିକାଲି ଏକ ହେବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯୋଉ କ୍ୟାମ୍ପେନ୍ ଚାଲିଛି ଉଭୟ ବିଜେପି ଏବଂ କଂଗ୍ରେସ ତରଫରୁ, ଏ କ୍ୟାମ୍ପେନ୍ ଆପଣଙ୍କର ଯୋଉ ଲୋକମାନଙ୍କୁ ଟିକେ ନିଶ୍ଚିତ ଭାବରେ ରାଜନୈତିକ ଭାବରେ ଟିକେ ଜାଗ୍ରତ କରେଇବ ଏବଂ ରାଜନୈତିକ ଉଷ୍ମତା ଆସିବ। ଯୋଉ ରାଜନୈତିକ ଦଳ
ଶ୍ରୀଯୁକ୍ତ ସାହୁ, ରାଜନୈତିକ ଉଷ୍ମତା ଆସିବ। ଗୋଟିଏ କଥା ଆପଣ କହୁଥିଲେ ଯେ ବିଜେପି ଭାବୁଥିଲା ଯେ ୱାନ୍ ସାଇଡେଡ୍ ଲଢ଼େଇ ହେବ, କିନ୍ତୁ କଂଗ୍ରେସ ପୂର୍ବାପେକ୍ଷା ଏବେ ଟିକିଏ ସକ୍ରିୟ ଅଧିକ ଲାଗୁଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ବିଜେପି ଯାହା ବି ଅଭିଯୋଗ ଆଣୁଛି, ତାକୁ କାଉଣ୍ଟର କରିବା ପାଇଁ ଏବେ କଂଗ୍ରେସ ପୁରା ପ୍ରସ୍ତୁତ ଅଛି। ତେବେ କଂଗ୍ରେସକୁ ଆହୁରି ଟିକିଏ ସମର୍ଥନ ମିଳିପାରେ କି? କାହିଁକିନା ରାହୁଲ ଗାନ୍ଧୀଙ୍କ କେସ୍ ଯଦି ଆପଣ ଦେଖିବେ ଯେ ସଦସ୍ୟତା ପଦ ରଦ୍ଦ ପରେ ସେ ପ୍ରେସମିଟ୍ କରିବା ଏବଂ ଅନ୍ୟ ବିରୋଧୀ ଦଳ ତାଙ୍କୁ ସମର୍ଥନ କରିବା।
ବିଲକୁଲ, ଦେଖନ୍ତୁ, ରାହୁଲ ଗାନ୍ଧୀ ଦଳ କେତେ ଜିତିବ କିମ୍ବା ଅଧିକ ଆସନ ଲାଭ କରିବ କିମ୍ବା କମ ଆସନ ଲାଭ କରିବ, ସେ ଅଲଗା କଥା। କିନ୍ତୁ ରାହୁଲ ଗାନ୍ଧୀଙ୍କର ମ୍ୟାଚୁରିଟି ଲେବୁଲଟା ଆମେ ଯଦି ଦେଖିବା ବା ଲଢେଇ କରିବାର ଯୋଉ ଇନଷ୍ଟିଙ୍କ୍ଟ, ଯୋଉଟାକ କହନ୍ତି ଆପଣଙ୍କର କିଲର ଇନଷ୍ଟିଙ୍କ୍ଟ, ଯୋଉଟାକ ଏଥର ଟିକେ ଅଧିକ ଲାଗୁଛି। ଗତ ଥରକ ଲାଗୁଥିଲା ତାଙ୍କର ସେ ଇନଷ୍ଟିଙ୍କ୍ଟ ବା ଯୋଉ ପ୍ରବୃତ୍ତି ଟିକେ ଅଭାବ ରହୁଛି ଏବଂ ମ୍ୟାଚୁରିଟି ଲେବୁଲ ସେତିକି ନାହିଁ, ଯୋଉଟାକ ବିଜେପିକୁ ସହାୟତା ହଉଥିଲା। କିନ୍ତୁ ଭାରତ ଯୋଡ ପରେ ଯୋଉଭଳି ଭାବରେ ଗୋଟାଏ ମାନେ ଅଫେନ୍ସିଭ ମୁଡରେ ରହିଛନ୍ତି, ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି ରାହୁଲ ଗାନ୍ଧୀ, ନନ୍ କମ୍ପ୍ରମାଇଜିଂ ଆଟିଚ୍ୟୁଡ ଗୋଟେ ଆଡପ୍ଟ କରିଛନ୍ତି, ସେଇଠି ତାଙ୍କର ଯୋଉ କର୍ମୀମାନେ ରହିଛନ୍ତି, ତାଙ୍କର ନେତାମାନେ ରହିଛନ୍ତି, ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଜୋଶ ଭରୁଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯୋଉ ବିରୋଧୀ ଦଳମାନଙ୍କ ପାଇଁ ଏକ ପ୍ରକାର ଅସ୍ପୃଶ୍ୟ, ଅଛୁଆଁ ହେଇଥିଲେ ରାହୁଲ ଗାନ୍ଧୀ, ବର୍ତ୍ତମାନ ସେମାନେ ରାହୁଲ ଗାନ୍ଧୀଙ୍କୁ ଦେଖୁଛନ୍ତି ଯେ ଯଦି ବିଜେପି ପରେ କାହାର ଅଧିକ ଭୋଟ ସେୟାର ଥାଏ ଜାତୀୟ ସ୍ତରରେ, ସେଇଟା ହଉଛି କଂଗ୍ରେସ। ତେଣୁକରି ଛୋଟ ଛୋଟ ଦଳ ମାନେ ଯୋଉମାନେ ସେମାନେ ଚିନ୍ତା କରୁଥିଲେ, ପ୍ରାନ୍ତୀୟ ନେତାମାନେ ତାଙ୍କର ଜାତୀୟ ରାଜନୀତିରେ ପାଦ ରଖିବାର ସ୍ୱପ୍ନ ରଖୁଥିଲେ, ଯେମିତି ଆପଣଙ୍କର କେସିଆର ଇତ୍ୟାଦି, ମମତା ବାନାର୍ଜୀ, ଷ୍ଟାଲିନ ଯୋଉମାନେ ରଖୁଥିଲେ, ବର୍ତ୍ତମାନ ସମୟ ପାଇଁ ଯାହା ଲାଗୁଛି ସେମାନେ ତାଙ୍କର ସେ ସ୍ୱପ୍ନକୁ ଟିକେ ବିରାମ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ ସେମାନେ ତାଙ୍କର ଯୋଉ ପ୍ରାନ୍ତୀୟ ଦଳମାନେ ନିଜର ସ୍ଥିତି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ରାହୁଲ ଗାନ୍ଧୀଙ୍କୁ ସେମାନେ ସାମ୍ନାକୁ ଆଣୁଛନ୍ତି।
ଆଉ ଗୋଟିଏ କଥା ଯେ ଆଗାମୀ ଦିନରେ ଜଣାପଡ଼ିବ ବର୍ତ୍ତମାନ ସମୟରେ ଯେଉଁ ଲଢ଼େଇ ଜାରି ରହିଛି ଯେ କିଏ କେତେ ମାତ୍ରାରେ ଭୋଟରମାନଙ୍କୁ ପ୍ରଭାବିତ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
खरीदने के लिए प्रियंका गांधी को।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.